ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣ ସମସ୍ତେ କେମିତି ଅଛନ୍ତି? ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆମେ ତ ଗାଁରେ ଅଛୁ। ଦେଖନ୍ତୁ, ମୋତେ ସବୁ ପରିବା ତୋଳିବା ପାଇଁ ବହୁତ ହି ଭଲ ଲାଗେ। ମାନେ ଗଛରୁ ପରିବା, ଯେଉଁ ଗଛରୁ ପରିବା ହେଇଥିବ, ତୋଳିବା ପାଇଁ ଭଲ ଲାଗେ। ଆଉ ଇଭିନ୍ ମୁଁ ଯଦି ପରିବା ହାଟକୁ ବି କେବେ ଯାଏ, ମୋର ସେଇଟା ଦରକାର ହଉ ନ ହଉ, ମାନେ ମୁଁ କହିବି ଏଇଟା କିଣିବା, ସେଇଟା କିଣିବା, ମୋତେ ବହୁତ ହି ଭଲ ଲାଗେ। ତ ଏଇଠି ଦେଖନ୍ତୁ, ଆମର ଗୋଟେ ଶିମ୍ବ ଗଛଟେ ମୋ ଟିକି ବୋଉ ଲଗେଇଥିଲା। ତ ଶିମ୍ବ ଗଛ ଗୋଟିଏ ଲଗେଇବେ, ଏତେ ସବୁ ଫଳିବ ଯେ ମାନେ ଖାଇ ଦେଇକି ବି ଆହୁରି ବଢ଼ିବ। ସେଥିପାଇଁ ଏଇଠି ବହୁତ ସାରା ଶିମ୍ବ ହେଇଛି, ମୁଁ ଆଉ ତୋଳୁଛି, ଦେଖନ୍ତୁ ସବୁ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋର ଭିଡ଼ିଓଟି ଦେଖୁଛନ୍ତି କିମ୍ବା ଆଜି ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ମୋର ସବୁଦିନର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଆପଣମାନେ ଭିଡ଼ିଓଟି ଦେଖୁଥାନ୍ତୁ ଆଉ ଏନ୍ଜୟ କରିଥାନ୍ତୁ। ଆଉ ମୁଁ ଶିମ୍ବ ସବୁ ତୋଳି ସାରେ ଦେଖେଇବି କେତେ ସବୁ ଶିମ୍ବ ତୋଳିଛି। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, କାରଣ ଆମର ଗୋଟେ ଜାଗାକୁ ଯିବାର ଅଛି। ତ ଆମେ ଯିବୁ ଆଉ ସେଠି କାହା ଘରକୁ ଯାଉଛୁ, କ'ଣ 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 ସବୁ କରୁଛୁ, ସବୁ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ତାହେଲେ ଭିଡ଼ିଓ ଟିକେ ଏମିତି ଦେଖୁଥାନ୍ତୁ, ମୁଁ ଆପଣମାନଙ୍କୁ ପୁଣି ପରେ କଥା ହେଉଛି। ତଳୁ ତୋଳିକି ଆସିଲୁ, ଏବେ ଛାତ ଉପରୁ ତୋଳିବୁ। ଛାତ ଉପରେ ବି ସବୁ ହେଇଛି। ଶିମ୍ବଟା ଲଗେଇଦେବୁ, ବଢ଼ିଆ ହବ ନୁହଁ? ଏ ଟେକିକି ଦବ। ସେଇଟା ଗୋଟେ ଛିଡ଼ା ଛିଡ଼ଉନୁ। ହେଇ, ଏଇଟା ହେଇ କଷି ନୁହଁ ବେ, କଷି ଯେଉଁଗୁଡ଼ା ଟାଣ ଲାଗୁନଥିବ। ଏଗୁଡ଼ା ସବୁ ଟାଣ ଲାଗୁଛି, କଷିନି। ହେଇ, ଏଇଠି ଗୋଟେ ଆଣେ। ଦେଖନ୍ତୁ, ଆମର କେତେ ଶିମ୍ବ ବାହାରିଲା। ଚାଲ ନେଇଯିବାକୁ, ବିକ୍ରି କରିଦେବା। କିଲେ 2 କିଲେ ହେଇଯିବ, ପଇସା ନେଇ ଆସିବା, ଆଇସ୍କ୍ରିମ୍ ଖାଇଦେବା। କିଲେ ହବ, 2 କିଲେ ହବନି। ହଁ, ଛାତ ଉପରେ ରଖିଦେ, ରଖିଦେ। ଶିମ୍ବ ବେପାର କଲୁ ସେଠି ଚାକିରିରୁ ଛୁଟି ଆଣିକି। ହଉ, ମୋତେ ଦବୁ କିଛି ସେୟାର, ମୁଁ ତ ତୋଳିକି ଦେଲି। ଆଉ କିଏ?
ୟାକୁ ମସଲା ଦିଆ ଭଜା ହବ।
ହେ, ମସଲା ଦେଇକି ଭଜା ହବନି, ଇଏ ଯିବ, ଆମେ ଯାହା ଘରକୁ ଯିବା ତାକୁ ନେଇକି ଦବା। ଆମ ଆମ୍ବ ଗଛର ବଉଳ। ଏଇ ମୋ ବାପା ନେଇଛନ୍ତି। ଏସ୍, ନେଇକି ଯିବି, ଦଉନୁ।
ଆଉ ଗୋଟେ ବା ଆଉ ଗୋଟେ
ଆଉ ଗୋଟେ। ଆମେ ଚାଲିଲୁ। ରଖଣି ପାଖକୁ ଆସିଲେ ପୁରା ଅଲଗା ଅଲଗା ଲାଗେ। ଏ ଗଛ ଗୁଡ଼ା କେତେ ଛୋଟ ଛୋଟ, ଭଲ ଲାଗେ। ଆଉ ରଖଣି ପଡ଼ିଆ, ଫୁଲ, ଆମ ରଖଣି।
ମାଜା ବି ସ୍ପ୍ରାଇଟ୍ ନେଇ।
ଆମେ ଆସିକି ପହଞ୍ଚିଗଲୁ ଯୋଉଠି ଆସିବା କଥା। ଦେଖ, କୋଉଠି ଆସିଲୁ?
ତାଙ୍କୁ ଟିକେ
ଥାଉ ଥାଉ।
ଆଉ ଥଣ୍ଡା ଫଣ୍ଡା ଦେଇକି ତାଙ୍କ।
ୟେସ୍, ଭଉଣୀ ଘରେ ଆସି ଶୋଇପଡ଼ିଲେଣି। ଇଏ ଆଉ ଜଣେ ମାଉସୀ ଘରକୁ ଆସିକି ଥଣ୍ଡା ପିଇସାରିଲେଣି। ଗ୍ଲାସ୍ ଦେଇଦେ। ଖାଲି ଖରାରେ ବୁଲିକି ଏଇଟା ବାହାରି ପଡ଼ିଲା। କହୁଥିଲା ସେଇଠି ଖାଇବି। ମୁଁ କହିଲି ଖାଇବୁ ନା, ଚାଲ ସେଇଠି ଖାଇବୁ। ନା, ବେଲୁନ କାହିଁ ପେଟରେ ବସେଇଛୁ?
ତ ଏଇଠି ଭାଇ ଭଉଣୀ ସମସ୍ତେ ବସିକି ଦେଖୁଛୁ ତାଙ୍କ ବାହାଘରର ଭିଡ଼ିଓ ସବୁ ଦେଖୁଥିଲୁ। ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି, ଆପଣମାନେ ବି ଦେଖିବେ। ଏଇଠି ଦେଖନ୍ତୁ, ଆମେ ମଉସାଙ୍କ ସାଙ୍ଗରେ ଦୁଇ ଭଉଣୀ ଫଟୋ ଉଠାଉଛୁ। ତାପରେ ଆମେ ସମସ୍ତେ ଭାଇ ଭଉଣୀ ସବୁ ଫଟୋ ଉଠେଇବୁ। ଦେଖନ୍ତୁ, ଆମେ ସବୁ ଭାଇ ଭଉଣୀ। ବୈଷ୍ଣବୀ ଆଉ ଷ୍ଟେଜ୍ ଛାଡ଼ିକି ଆସୁନି।
ଜଲ୍ଦି।
ଖୋଇକି ନେଇଯା। ଖାଇବା ପିଇବା ସରିଲା, ଏବେ ଟିକେ ବସିଛୁ। ପାନ ଆଣିଥିଲେ, ପାନ ଖାଇଦେଇକି ଟିକେ ଗଡ଼ିବା। ଫ୍ୟାନ୍ ବନ୍ଦ କରିଦେ।
ତ ଏଇଠି ଦେଖନ୍ତୁ, ମୁଁ ମୋ ଭଉଣୀ ଘର ପୁରା ଦେଖେଇ ଦେଉଛି। ସେଠୁ ସାମ୍ନାରୁ ଗେଟ୍ ଅଛି, ମାନେ ନୂଆ ତିଆରି ହେଉଛି। ଅଳ୍ପ ଅଳ୍ପ ଦିୱାଲ ଉଠିଥିଲା, କିନ୍ତୁ ଯେହେତୁ ନୂଆ ବୋହୂ ଘରକୁ ଯାଇଛି, ସେଥିପାଇଁ ଟିକେ ବେଶୀ ବେଶୀ ଦିୱାଲ ଉଠେଇକି ତାକୁ ଆଉଥରେ କରୁଛନ୍ତି। ତ ସେଇଠୁ ଏଣ୍ଟ୍ରି କଲା ପରେ ଏଇଟା ମେନ୍ ଡୋର୍, ସାଇଡ଼୍ରେ ଲାଟ୍ରିନ୍ ବାଥରୁମ୍ ଅଛି। ଏଇଟା ଏଇ ଯେଉଁ ସାଇଡ଼୍ଟା ଦେଖୁଛନ୍ତି, ସେଇଟା ଏଇ ଯେଉଁ ଡୋର୍ଟା ଅଛି, ସେଇଟା ତାଙ୍କର ଲାଟ୍ରିନ୍ ବାଥରୁମ୍ ଅଛି। ତ ଏଇଟା ତାଙ୍କର ଏଣ୍ଟ୍ରି। ତ ଏଇଟା ତାଙ୍କ ଠାକୁରଙ୍କ ଘର। ଏଇଠି ଦେଖନ୍ତୁ, ଏଠି ମହାପ୍ରଭୁଙ୍କ ଚିତ୍ର ବନା ହେଇଛି। ତ ଏଇଟା ତା ସିଲେଇ ମେସିନ୍। ତାପରେ ଏମିତି ଏଣ୍ଟ୍ରି କରିବେ। ତ ଏଇଟା ହେଉଛି ମୋ ଭଉଣୀର ଶାଶୁ ଶ୍ୱଶୁର, ମାନେ ମଉସା ମାଉସୀଙ୍କ ରୁମ୍। ଏ ସାଇଡ଼୍ରେ ଡାଇନିଂ ପଡ଼ିଛି। ତାପରେ ମୁଁ ଏମିତି ଆସିଲି। ଏଇଟା ମୋ ଭଉଣୀର ବେଡ଼ରୁମ୍। ଏଇ ଦେଖନ୍ତୁ, ସମସ୍ତେ ଗୋଟେ ଗୋଟେ ଫୋନ୍ରେ ବିଜି, ଭାଇ ଭଉଣୀ ସମସ୍ତେ। ତ ମୁଁ ଏଇ ବେଡ଼ରୁମ୍ ପରେ ଆଉ ସେପଟକୁ ଯାଇନି। ଆଉ କେବେ ଗଲେ ସେଗୁଡ଼ା ସବୁ ପୁରା ଫୁଲ୍ ଭିଡ଼ିଓ ବନେଇକି ଦେବି, ହୋମ୍ ଟୁର୍।
ଆଉ ଆସିବନି।
ଫେରିଲୁ, ଘର ଫେରିଲୁ ଏବେ। ସନ୍ଧ୍ୟା ଟାଇମ୍ ହେଇଗଲାଣି। କାଲି ଭୁବନେଶ୍ୱର ପଳେଇବୁ, ଆଉ ରହିପାରିବୁନି। ରହିଲୁନି, ସେ କିନ୍ତୁ ରହିବନି ବୋଲି ଜାଣି ଶୁଣିକି କହୁଛନ୍ତି। ବହୁତ କାମ, ଅଧିକ କାମ ରହିଲା ବେଳକୁ ଯାଇକି ଘରକୁ ଆସୁଛି। ଆଉ କାମ ସାରିକି ଯାଏ। ଆସିବେ ତ ବୁଲିବାକୁ ଘରକୁ, ପଳେଇଲୁ। ଆଉ ବୈଷ୍ଣବୀ, କ'ଣ ମାଉସୀ ଘର ଭଲ ଲାଗିଲା? ମାଉସୀ ଘର ଭଲ ଲାଗିଲା? ରହିବାକୁ ଇଚ୍ଛା ହଉଥିଲା କି? ଆଁ? ଆଉ ମାଉସୀ ପାଖରେ ସେ ରହିବାକୁ ବହୁତ ଭଲ ପାଏ।